ଭୂକମ୍ପରେ ଥରିଲା ଜାପାନ। ୬.୩ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ଶିମାନେ ପ୍ରଦେଶରେ ଥିଲା। ଭୂକମ୍ପ ଯୋଗୁଁ କିଛି ସ୍ଥାନରେ ଘରର କାନ୍ଥ ଫାଟିଯିବା ସହିତ ଜିନିଷପତ୍ର ଖସି ପଡ଼ିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ଚାଲିଛି। ଭୂକମ୍ପ ପରେ ସୁନାମି ଆସିବାର କୌଣସି ବଡ଼ ବିପଦ ନାହିଁ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ବୁଲେଟ୍ ଟ୍ରେନ୍ ସେବାକୁ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଅଟକାଇ ଦିଆଯାଇଥିଲା। ଡକ୍ଟର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଜାପାନରେ ଭୂକମ୍ପ ଇଏ କିଛି ନୂଆ କଥା ନୁହେଁ, ସବୁବେଳେ ଭୂକମ୍ପ ଅନୁଭୂତ ହୋଇଥାଏ। କିନ୍ତୁ ଏବେ ୬.୩ ତୀବ୍ରତାର ଭୂକମ୍ପ ଜାପାନରେ ଅନୁଭୂତ ହୋଇଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ରସ୍ଥଳ ମଧ୍ୟ ଶିମାନେ ପ୍ରଦେଶ କୁହାଯାଉଛି, କ'ଣ କ୍ଷୟକ୍ଷତିର ଆକଳନ କରାଯାଇପାରେ ସାର୍?
ନମସ୍କାର। ଯୋଉ ଭୂମିକମ୍ପ ହେଇଛି ସେଇଟା ଗୋଟେ ମଧ୍ୟମ ଧର ତୀବ୍ରତାର ଭୂମିକମ୍ପ। ତାଙ୍କ ସ୍କେଲରେ ଯୋଉ ଜାପାନିଜ ସ୍କେଲ ଅଛି, ସିଣ୍ଡୋ ସ୍କେଲ, ତା ଦେହରେ 5 ନମ୍ବର ଆସୁଛି। ତେଣୁ ଟିକେ ମ୍ୟାଗ୍ନିଚ୍ୟୁଡ ଅଧିକା ଅଛି। କ୍ଷୟକ୍ଷତି ବା ଯେମିତି ଆପଣ କହୁଥିଲେ ଘର ବାଡି କିମ୍ବା ଏ ଯୋଉ ସେକିଂ ହେଲେ ସେଥିରେ କିଛି ଡ୍ୟାମେଜ ହବ, ମତେ ଲାଗୁଛି ଏତେ ମାନେ ଯୋଉ ମଣିଷଙ୍କର କାଜୁଆଲିଟି ବହୁତ କମ ହବ, କାହିଁକି ନା ସେଇ ଯୋଉ ଜାଗା ଯୋଉଠି ଆପଣ ଶିମାନେ ପ୍ରିଫେକ୍ଚର କହୁଛନ୍ତି ସେଇଟା ବହୁତ ଆକ୍ଟିଭ ଜୋନ୍ ଆଉ ହିଷ୍ଟ୍ରିରେ ବହୁତ ସାରି ଆର୍ଥକ୍ୱେକ୍ ହେଇଛି ଆଉ ସେମାନେ ନିଶ୍ଚିନ୍ତ ତା ପାଇଁ ପ୍ରିପେୟାର ଥିବେ।
ଡକ୍ଟର ମିଶ୍ର, ଜାପାନର ଦେହ ସୁହା ହୋଇଗଲାଣି ଏଭଳି ଭୂକମ୍ପ, କିନ୍ତୁ ଏବେ ଯୋଉ ୬.୩ ତୀବ୍ରତା ବିଶିଷ୍ଟ ଭୂକମ୍ପ ଜାପାନରେ, ଏଇଟା ବେଶୀ ବଡ଼ ଧରଣର ଭୂକମ୍ପ ନା ଗୋଟେ ମଧ୍ୟମ ଧରଣର କୁହାଯାଇପାରେ ଜାପାନ ପାଇଁ?
ଜାପାନ ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ମଧ୍ୟମ ଧରଣର ଭୂମିକମ୍ପ, କିନ୍ତୁ ତାଙ୍କ ସ୍କେଲରେ ସେମାନେ 5 ଦଉଛନ୍ତି। 7 ଯୋଉ ସ୍କେଲ ଅଛି ତା ଦେହରେ ସେମାନେ 5 ନମ୍ବର ଜୋନ୍ କରିଛନ୍ତି। ତେଣୁ ଏଇଟା ହଉଛି କି ଆପଣଙ୍କ ଡ୍ୟାମେଜ କିଛି ପରିମାଣରେ ହେଇପାରେ, କିନ୍ତୁ ଏତେ କିଛି ଆଫେକ୍ଟ କରିବନି।
ଓକେ, ତେଣୁ ମଧ୍ୟମ ଧରଣର ଭୂକମ୍ପ ଏବଂ କିଛି ପରିମାଣରେ ହୁଏତ କ୍ଷୟକ୍ଷତି ହୋଇଥାଇପାରେ, କିନ୍ତୁ ସେଭଳି ବଡ଼ କ୍ଷୟକ୍ଷତିର ଆକଳନ କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ।